ତ ଇଏ ଦେଖନ୍ତୁ, ବର୍ତ୍ତମାନ ମୋର ସେବତୀ ଗଛର ଗ୍ରୋଥ୍ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଏଥିରେ ମଧ୍ୟ ମୁଁ ପିଞ୍ଚିଂ କରୁଛି। ଆହୁରି ନୂଆ ନୂଆ ସାଇଡ଼୍ ବ୍ରାଞ୍ଚ ଗୁଡ଼ିକ ସବୁ ବାହାରିଲାଣି। ଏଠି କିଛି ବସ୍ତାରେ ସବୁ ଲଗାଯାଇଛି, କିଛି ବାଲ୍ଟିରେ ବି ବହୁତ ସାରା ସବୁ ସେବତୀର ମୁଁ ଗଛ ସବୁ ଲଗେଇଛି। ଏ ବର୍ଷ ଯେଉଁ ସେବତୀର ଯେଉଁ ଗଛ ଅଛି ନା, ତାକୁ ମୁଁ ବହୁତ ଲେଟ୍ରେ ଲଗେଇଲି, ସେଥିପାଇଁ ତା'ର କଣ୍ଡିସନ୍ କିଛି ଏପରି ଭାବରେ ଅଛି। ମୁଁ ଚେଷ୍ଟା କରିବି କି ଆସନ୍ତା ବର୍ଷ ଏଥିରେ ଆହୁରି ଭଲ ଭାବରେ ମୁଁ କାମ କରିବି, ଯାହାଦ୍ୱାରା କି ଏହାର ଗ୍ରୋଥ୍ ବହୁତ ସୁନ୍ଦର ଭାବେ ହେବ। ପୂର୍ବ ଭଳି ଯେମିତି ମୋ ଯାଜପୁରରେ ସେବତୀର ଫୁଲ ଫୁଟୁଥିଲା ଛାତ ଉପରେ, ଆର ବର୍ଷ ମଧ୍ୟ ମୁଁ ସେହିପରି ଭାବରେ ଫୁଲ ଫୁଟାଇବା ପାଇଁ ଚେଷ୍ଟା କରିବି। ଏ ବର୍ଷ ଯେତିକି ଯାହା ହେଲା ହେଲା, ତାକୁ ମୁଁ କିଛି ଡାଳ ବି ସବୁ କାଟି କରିକି ଲଗେଇ ଦେଇଛି, ଯାହାଦ୍ୱାରା କି ମୁଁ କିଛି ଡାଳ ଗୁଡ଼ିକ କାଟି କରିକି ଆସନ୍ତା ବର୍ଷ ପାଇଁ ବି ସେଭ୍ କରିକି ରଖିପାରିବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣ ଥମ୍ବନେଲ୍ ଦେଖି କ୍ଲିକ୍ କରିଛନ୍ତି, ଆଜିର ଭିଡ଼ିଓରେ ମୁଁ ସେବତୀ ଗଛ ଉପରେ ଆପଣଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଆମେ ସେବତୀ ଗଛରେ କ'ଣ ଖତ ଦେବା, କେମିତି କ'ଣ ତାର କେୟାର ନେବା, କଢ଼ ଯଦି ଆପଣଙ୍କର ଆସୁଛି ତାହେଲେ କ'ଣ କରିବା, କଢ଼ ଗୁଡ଼ିକ ରଖିବା କି ରଖିବା ନାହିଁ। ବହୁତ ସାରା କମେଣ୍ଟ ବି ସବୁ ଆସୁଛି, ଇନଷ୍ଟାରେ ବହୁତ ସାରା ମେସେଜ୍ ବି ଆସୁଛି। ତ ସେସବୁର ଉତ୍ତର ବି ଏହି ଗୋଟିଏ ଭିଡ଼ିଓରେ ଆପଣ ପାଇଯିବେ। ତ ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିନେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ତାଙ୍କ ପାଇଁ ଗୋଟେ ଛୋଟ ରିକ୍ୱେଷ୍ଟ, ମୋର ବ୍ଲଗିଂ ଚ୍ୟାନେଲ୍ ବି ଅଛି, ଯେଉଁଟାକି ଯାଜପୁର ଝିଅ ମୟୂରଭଞ୍ଜ ବୋହୂ। ସେଥିରେ ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରିଥାଏ, ଯାହା ବି ମୋର ଲାଇଫ୍ରେ ଯାହା ବି କିଛି ଘଟୁଥାଏ। ତ ସେସବୁ ଦେଖିବାକୁ ଆପଣ ଜମାରୁ ବି ଭୁଲିବେ ନାହିଁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ବି ନିହାତି ଦେବେ। ତ ଆଜିର ଯେଉଁ ମୁଁ ସେବତୀ ଗଛ ଉପରେ ଆପଣଙ୍କ ସହିତ ସେୟାର କରିବି, ବର୍ତ୍ତମାନ ଯଦି ଆପଣ ଏହି ସେବତୀ ଗଛରେ ଏହି କିଛି ଛୋଟ ଛୋଟ କାମ କରୁଛନ୍ତି ବା ଏହି କିଛି ଛୋଟ ଛୋଟ କେୟାର କରୁଛନ୍ତି, ତାହେଲେ ଆପଣଙ୍କ ସେବତୀ ଗଛରେ ଭରପୁର ମାତ୍ରାରେ ଫୁଲ କଢ଼ ପାଇବା ସହିତ ଗଛର ଗ୍ରୋଥ୍ ବି ବହୁତ ସୁନ୍ଦର ଭାବେ ବଢ଼ିବ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବି। ତ ସର୍ବପ୍ରଥମେ ଆପଣଙ୍କୁ ସେବତୀ ଗଛରେ ଯେଉଁ କାମ କରିବାର ଅଛି, ସିଏ ହେଉଛି ଏପରି ଭାବରେ କିଛି ପିଞ୍ଚିଂ। ଦେଖନ୍ତୁ, ତାର ଅଗପତ୍ରକୁ ଦୁଇଟା ଭାବରେ ଛିଡ଼େଇ ଦେବା ଏହିପରି ଭାବରେ। ତ ଅଗପତ୍ରକୁ ଏପରି ଭାବେ ଛିଡ଼େଇବାକୁ ପିଞ୍ଚିଂ ବୋଲି କୁହନ୍ତି। ତ ପିଞ୍ଚିଂ ଆପଣ ଯଦି ବର୍ତ୍ତମାନ କରିବେ, ତାହେଲେ ଗଛର ଗ୍ରୋଥ୍ ବି ବହୁତ ସୁନ୍ଦର ଭାବେ ବଢ଼ିବ। ପିଞ୍ଚିଂ ଦ୍ୱାରା ଆମକୁ ବହୁତ ସାରା ଲାଭ ବି ଏଥିରେ ମିଳିଥାଏ। ପ୍ରଥମତଃ ଏଥିରେ ଯାହା ବି କିଛି ରୋଗ ପୋକ କିଛି ଲାଗିଥାଏ, ଦେଖନ୍ତୁ, ଏହିପରି ଭାବରେ କିଛି ଛୋଟ ଛୋଟ କଳା ପୋକ ସବୁ, ଯେଉଁ ପୋକ ଲାଗିଛି, ତ ପିଞ୍ଚିଂ ଦ୍ୱାରା ଏଗୁଡ଼ିକ ମଧ୍ୟ କିଛି ଗଛରୁ ପଳେଇଥାନ୍ତି ବା କିଛି ମରିଯାଇଥାନ୍ତି। ଆଉ ଏହିପରି ଭାବରେ ପିଞ୍ଚିଂ କରିବା ଦ୍ୱାରା ସାଇଡ଼ରୁ ବହୁତ ସାରା ସବୁ ନୂଆ ନୂଆ ଡାଳ ବି ତଳୁ ବାହାରିଥାଏ, ଯାହାଦ୍ୱାରା କି ଆପଣଙ୍କୁ ଗୋଟିଏ ଗଛରେ ପାଖାପାଖି 500ରୁ ଅଧିକ ଫୁଲ କଢ଼ ଦେଖିବାକୁ ମିଳିବ। ତ ପିଞ୍ଚିଂ ଆପଣ ନିହାତି କରନ୍ତୁ। ତ ଯେମିତିକି କହିଲି ଆପଣଙ୍କୁ, ଅଗପତ୍ର ଛିଡ଼େଇବା ଦ୍ୱାରା ପୋକ ମଧ୍ୟ ଏଠୁ ଦୂର ହେଇଯିବେ, କାରଣ ପୋକମାନେ ଯେଉଁ ଥାଆନ୍ତି ନା, ଖାସ କରିକି କଅଁଳିଆ କଅଁଳିଆ ପତ୍ରରେ ହିଁ ଥାଆନ୍ତି। ତ ଯଦି ଆପଣ ଅଗ ଭାଗକୁ ଏପରି ଭାବରେ ଛିଡ଼ାଇ ଦେବେ, ତାହେଲେ ଏଇ ଯେଉଁ କଅଁଳିଆ କଅଁଳିଆ ଯାହା ବି ପୋକ ଥିବେ, ସେମାନେ ମଧ୍ୟ ମରିଯିବେ। ତ ଇଏ ଯେମିତିକି କହିଲି, ଅଗପତ୍ର ଆପଣ ଛିଡ଼େଇବେ। ତ ଅଗପତ୍ରକୁ ଛିଡ଼ାଇଲା ବେଳେ ଗୋଟେ କଥା ପ୍ରତି ଧ୍ୟାନ ଦେବେ, ଯେମିତିକି ତଳୁ ଆପଣଙ୍କର କିଛି ଗଣ୍ଠି ଏରିଆ ଥିବ, ଯେମିତିକି 1, 2, 3, କମ୍ ସେ କମ୍ ମିନିମମ୍ ତିନିଟା ହିଁ ଗଣ୍ଠି ଏରିଆ ଥିବ, ତାପରେ ଆପଣ ତାର ଅଗପତ୍ରକୁ ଛିଡ଼ାଇ ପାରିବେ। ତିନିଟାରୁ ଯଦି ବି କମ୍ ଥାଏ, ତାହେଲେ ଆପଣ ଛିଡ଼ାଇବେ ନାହିଁ, କାରଣ ଆପଣ ଯେଉଁଠି ବି ଅଗପତ୍ର ଛିଡ଼େଇବେ, ସେଇଟା ହେବ ଗୋଟେ ଗଣ୍ଠି ଏରିଆ, ଆଉ ବାକି ତଳେ ଦୁଇଟା ଗଣ୍ଠି ଏରିଆ ଥିବ, ଯେମିତିକି ଆପଣଙ୍କର ନୂଆ ନୂଆ ସବୁ ଡାଳ ତା ତଳୁ ବାହାରିବ। ଆଉ ଯଦି ଆପଣଙ୍କର ମାତ୍ର ଦୁଇଟା ହିଁ ଗଣ୍ଠି ଏରିଆ ଅଛି, ଆପଣ ସେଇଠୁ ହିଁ ଛିଡ଼େଇ ଦେବେ, ତାହେଲେ ଗୋଟେ ନା ବହୁତ କଷ୍ଟକର ହେଇଥାଇପାରେ। ତ ଆପଣ ଚେଷ୍ଟା କରିବେ କି ଗୋଟେ ଅପସନ୍ ଆପଣଙ୍କ ହାତରେ ରଖିବେ, ତଳେ କିଛିଟା ଗଣ୍ଠି ଏରିଆ ଥିବ, ଯାହାଦ୍ୱାରା କି ଆପଣ ଯଦି ଅଗପତ୍ର ଛିଡ଼େଇ ଦିଅନ୍ତି, ତାହେଲେ ତଳେ ଯେଉଁ ସବୁ ଗଣ୍ଠି ଏରିଆ ଥାଏ, ସେଇଠୁ ସବୁ ନୂଆ ନୂଆ ଡାଳ ସବୁ ବାହାରିବ। ଏଇ ଛୋଟ କଥା ଆପଣ ନିହାତି ଧ୍ୟାନ ରଖିକି ହିଁ ତାର ଅଗପତ୍ରକୁ ଛିଡ଼େଇବେ ବା ପିଞ୍ଚିଂ ଆପଣ କରିବେ। ଗଛରେ ଏଇଭଳିଆ କିଛି ଜଉ ପୋକ ବି ଲାଗିଥାଏ। ତ ଆପଣ କ'ଣ କରିବେ, ପ୍ରତି ସପ୍ତାହକୁ ଥରେ ଏଥିରେ ନିମ୍ବ ତେଲର ସ୍ପ୍ରେ ନିହାତି କରନ୍ତୁ। ନହେଲେ ଆପଣ ନର୍ମାଲ୍ ଯେଉଁ ଆପଣ ପାଣି ଦେଉଛନ୍ତି ବା ସେ ପାଣିର ପାଇପ୍କୁ ଆପଣ ଟିକେ ଅଧିକ ଜୋରେ ସ୍ପ୍ରେ କରିଦେବେ ୟା ଉପରେ, ଯାହାଦ୍ୱାରା କି ପୋକ ଗୁଡ଼ିକ ସବୁ ଦୂରେଇ ଯିବ। ତାପରେ ଏଥିରେ ଆପଣ ଯେଉଁ ମୁଁ ମେଡ଼ିସିନ କହିଥିଲି, ସେ ମେଡ଼ିସିନର ସ୍ପ୍ରେ ଆପଣ ଏଥିରେ କରିପାରିବେ, ନହେଲେ କିଛି ପାଉଁଶର ମଧ୍ୟ ବ୍ୟବହାର ଆପଣ କରିପାରିବେ। ଯେଉଁ ସେବତୀର ଗଛ ଅଛି ନା, ଏଥିରେ ବହୁତ ଜଲ୍ଦି ସବୁ ପୋକ ଲାଗିଥାଏ। ତ ସେଥିପାଇଁ ଆପଣ ଏଥିରେ ମେଡ଼ିସିନ ନିହାତି ସ୍ପ୍ରେ କରନ୍ତୁ। କଢ଼ ଅବସ୍ଥାରେ ଥିଲେ ମଧ୍ୟ ଆପଣ ଏଥିରେ ମେଡ଼ିସିନ ସ୍ପ୍ରେ କରିପାରିବେ, କିନ୍ତୁ ଯେତେବେଳେ କଢ଼ରେ ଫୁଲ ଆସିଯିବ, ତାପରେ ଆପଣ ଏଥିରେ କୌଣସି ପ୍ରକାର ବି ଔଷଧ ସ୍ପ୍ରେ କରିପାରିବେ ନାହିଁ। ତ ବର୍ତ୍ତମାନ ହେଉଛି ଠିକ୍ ଟାଇମ୍। ଏହି ଟାଇମ୍ରେ ଆପଣଙ୍କ ଗଛକୁ ହେଲ୍ଦି ରଖିପାରିବେ। ଆଉ କଢ଼ ଗୁଡ଼ିକ ମଧ୍ୟ ପୋକ ଦ୍ୱାରା ବହୁତ କ୍ଷତି ବି ହେଇଥାଏ। ତ ଆପଣ ସେଥିପାଇଁ ବର୍ତ୍ତମାନ ତାର ଟ୍ରିଟମେଣ୍ଟ କିଛି କରିନିଅନ୍ତୁ, କଢ଼ ଗୁଡ଼ିକ ଯେତେବେଳେ ତାର ପାଖୁଡ଼ା ଗୁଡ଼ିକ ଖୋଲିବା ପୂର୍ବରୁ। ଆମେ ସାଧାରଣତଃ ନର୍ସରୀ ଯେଉଁ ଗଛ ଆଣିଥାନ୍ତି, ସେଇ ଗଛରେ ନା ବହୁତ ଜଲ୍ଦି ସବୁ ଫୁଲ କଢ଼ ଦେଖିବାକୁ ମିଳିଥାଏ। ଆଉ ସେଇ ଗଛର ନୂଆ ନୂଆ ଚାରା ବି ଆପଣ ଆସନ୍ତା ବର୍ଷ ପାଇଁ ସେଭ୍ କରିକି ରଖିପାରନ୍ତେ ନାହିଁ। ତ ତା'ର ଗୋଟିଏ କାରଣ ହେଉଛି, ସେଥିରେ ବହୁତ ଜଲ୍ଦି କଢ଼ ଆସିଯାଇଥାଏ। ତ ଆପଣ ସେଇ ଗଛରେ ଚେଷ୍ଟା କରିବେ କି ଯେତେବେଳେ ଆପଣ ଷ୍ଟାର୍ଟିଂରୁ ଆଣିଥିବେ ତା'ର ଗଛଟା, ସେତିକି ବେଳେ ହିଁ ତା'ର କିଛି ଡାଳ ଆପଣ କାଟି କରିକି ଲଗେଇଦେବେ, ଯାହାଦ୍ୱାରା କି ଆପଣଙ୍କୁ ନୂଆ ନୂଆ ସବୁ ଚାରା ମଧ୍ୟ ମିଳିଯିବ ଆସନ୍ତା ବର୍ଷ ପାଇଁ। ଆଉ ଯେଉଁମାନେ ବି ଏଯାଏଁ କିଛି ସେବତୀର ଚାରା ଆଣିଛନ୍ତି, ନର୍ସରୀରୁ ତାର କିଛି ଡାଳ କାଟି କରିକି ଲଗେଇ ନାହାନ୍ତି, ତାହେଲେ ବର୍ତ୍ତମାନ ମଧ୍ୟ ସମୟ ଅଛି, ଆପଣ ତାର ଡାଳ କାଟି କରିକି ଲଗେଇ ପାରିବେ। ନହେଲେ ଏହିପରି ଭାବରେ ଆପଣ ପିଞ୍ଚିଂ ବି କରିଦେବେ, ଯାହାଦ୍ୱାରା କି ସାଇଡ଼ରୁ ନୂଆ ନୂଆ ସବୁ ଡାଳ ବାହାରିବ ଆଉ ସେଇ ଡାଳକୁ ଆପଣ କିଛି କାଟି କରିକି ମଧ୍ୟ ନୂଆ ନୂଆ ଚାରା ବନେଇ ପାରିବେ। ତ ଇଏ ତ ଗଲା ପ୍ରଥମ କାମ, ଯେଉଁଟାକି ଆପଣଙ୍କର ସେବତୀ ଗଛରେ ନିହାତି ବର୍ତ୍ତମାନ ପିଞ୍ଚିଂ କରିବେ। ପିଞ୍ଚିଂ କରିସାରିଲା ପରେ ସେଥିରେ ଖତ ଆପଣ ନିହାତି ଦେବେ। ତ ଖତରେ କ'ଣ କ'ଣ ଦେବେ ମୁଁ କହି ନେଉଛି। ତ ପିଞ୍ଚିଂ କରିସାରିଲା ପରେ ଖତରେ ଆପଣ ଗୋବର ଖତ ସେଥିରେ ନିହାତି ଆଡ଼୍ କରିବେ। ଆଉ ବାକି ଯାହା ବି ଖତ ଆପଣ ଦେଉଛନ୍ତି ତାକୁ ଦେବା ପାଇଁ ଦେବେ। ଯେମିତିକି ଆପଣ ଯଦି କିଛି ବୋନ୍ ମିଲ୍ ଦେଉଛନ୍ତି, କିଛି ନିମ୍ବ ପିଡ଼ିଆ ଦେଉଛନ୍ତି, ଯଦି ବି କିଛି ସୋରିଷ ପିଡ଼ିଆ ଦେବାକୁ ଚାହୁଁଛନ୍ତି ତାହେଲେ ଦେଇପାରିବେ। ସୋରିଷ ପିଡ଼ିଆକୁ ବର୍ତ୍ତମାନ ନ ଦେଇକି ଯେତେବେଳେ ଆପଣ କଢ଼ ଷ୍ଟେଜ୍ରେ ଆସିଯିବ ବା କଢ଼ ପୂର୍ବରୁ ପାଖାପାଖି ନଭେମ୍ବର ଲାଷ୍ଟ ଆଡ଼କୁ ଆପଣ ସୋରିଷ ପିଡ଼ିଆର ବ୍ୟବହାର କରିପାରିବେ। ତ ଯଦି ଆପଣଙ୍କର ସେବତୀ ଗଛର ବର୍ତ୍ତମାନ କଢ଼ ହେଇସାରିଛି, ତାହେଲେ ଆପଣ ସେଥିରେ କ'ଣ ଖତ ଦେବେ ବା ଖତ ଦେବେ ନାହିଁ ସେ ବିଷୟରେ କିଛି କହି ନେଉଛି। ତ ଦେଖନ୍ତୁ, କଢ଼ ତ ବର୍ତ୍ତମାନ ଆସିଗଲାଣି, କିନ୍ତୁ କଢ଼ ଗୁଡ଼ିକ ଭଲ ଭାବରେ ଫୁଟି ନାହିଁ। ତ କଢ଼ ଗୁଡ଼ିକ ଭଲ ଭାବରେ ଫୁଟିବାକୁ ହେଲେ ୟାକୁ ନିହାତି କିଛି ନା କିଛି ନ୍ୟୁଟ୍ରିଏଣ୍ଟସ୍ ତ ଦରକାର ହେଇଥାଏ। ତ ବର୍ତ୍ତମାନ ଆପଣ ସୋରିଷ ପିଡ଼ିଆରେ ବି ୟୁଜ୍ କରିପାରିବେ ଯଦି ଆପଣ କରିବାକୁ ଚାହୁଁଛନ୍ତି। ନହେଲେ ଆପଣ ସବୁଠାରୁ ସହଜ ଆଉ ସରଳ ଉପାୟରେ ଯେଉଁ ଖତ ମୁଁ ଆପଣଙ୍କୁ କହିବି ତାକୁ ମଧ୍ୟ ବନେଇକି ଆପଣଙ୍କର ସେବତୀ ଗଛରେ ଦେଇପାରିବେ। ତ ଯେମିତିକି କହିଲି, ସବୁଠାରୁ ସହଜ ଆଉ ସରଳ ଖତ ଇଏ ହେଉଛି ସେଇ ଖତ। ଇଏ ହେଉଛି ପରିବା ଚୋପାର ଗୋଟେ ଲିକ୍ୱିଡ଼ ଖତ, ଯାହାକୁ ଆପଣ ବହୁତ ଇଜିଲି ଘରେ ମଧ୍ୟ ପ୍ରସ୍ତୁତ କରିପାରିବେ। ବାସ୍ ଆପଣଙ୍କୁ କିଛି ପରିବାର ଚୋପା ନେବାର ଅଛି, ତାକୁ ପାଣିରେ ଭିଜେଇକି କଭର୍ କରିକି ରଖିଦେବେ। ତାପରେ 24 ଘଣ୍ଟା ପରେ ସେଇ ପାଣିରେ ଆପଣ ଅଲଗା କିଛି ସାଧା ପାଣି ଆଡ଼୍ କରିକି ଗଛରେ ଦେଇପାରିବେ। ତ ଏହିପରି ଭାବରେ ମୁଁ ମଧ୍ୟ କିଛି ମୋର ଗଛରେ ବ୍ୟବହାର କରିଥାଏ, ମୋତେ ବି ବହୁତ ବଢ଼ିଆ ରେଜଲ୍ଟ ବି ପ୍ରତ୍ୟେକ ବର୍ଷ ମିଳିଥାଏ। ତ ଆପଣ ସେତିକି ଦେବେ ଯେତିକି ଗଛକୁ ଆବଶ୍ୟକତା ଅଛି, ଅଧିକ ଗଛକୁ ଦେବେ ନାହିଁ, କାରଣ ଅଧିକ ଦ୍ୱାରା ବେଳେବେଳେ ଓଭର ବି ହେଇଯାଇଥାଏ। ତ ଖତ ଦେବା ପୂର୍ବରୁ ମାଟିକୁ ଆପଣ ଏହିପରି ଭାବରେ ହାଲକା ହାଲକା କିଛି ଖୋଳି ନେବେ, ଯାହାଦ୍ୱାରା କି ତାକୁ ଭଲ ଭାବରେ ଅକ୍ସିଜେନ୍ ବି ମିଳିଯିବ। ତ ସେବତୀ ଗଛରେ ଯଦି ଆପଣ ଏହିପରି ଭାବରେ କିଛି ଖୋଳା କଷା ନ କରିବେ ନା, ତାହେଲେ ଗଛଟାର ଯେଉଁ ଗ୍ରୋଥ୍ ଅଛି ସେ ଟିକେ ସ୍ଲୋରେ ଯିବ। ତେଣିକି ଆପଣ ଯେତେ ଏଥିରେ ଖତ ଦିଅନ୍ତୁ ନା କାହିଁକି, ତ ପ୍ରତି 10 ଦିନ ଥରେ ଏହିପରି ଭାବରେ ନିହାତି ଆପଣଙ୍କର ସେବତୀ ଗଛର ମାଟିକୁ ହାଲକା ହାଲକା ଟିକେ ଖୋଳିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ଦ୍ୱାରା ସମ୍ଭବ ହେଉଛି ବା ସାଇଡ଼ରୁ କିଛି ବେବି ପ୍ଲାଣ୍ଟସ୍ ନ ବାହାରିଛି, ତାହେଲେ ଆପଣ ଏହିପରି ଭାବରେ ଖୋଳିପାରିବେ, କାରଣ ସାଇଡ଼ରୁ ବେବି ପ୍ଲାଣ୍ଟସ୍ ବାହାରିଥାଏ। ତ ସେଇ ହିସାବରେ ଆପଣ ଦେଖି କରିକି ହିଁ ଏହାର ମାଟିକୁ ହାଲକା ହାଲକା କିଛି ଖୋଳିବେ। ଏହି ଖତର ବ୍ୟବହାର ଆପଣ ପ୍ରତି 10ରୁ 15 ଦିନ ଭିତରେ ଥରେ ଲେଖାଏଁ କରିବେ, ଅଧିକ ଆପଣ ଏହି ଖତର ବ୍ୟବହାର କରିବେ ନାହିଁ ବର୍ତ୍ତମାନ ଟାଇମ୍ରେ, ଯେହେତୁ କଢ଼ ଆପଣଙ୍କର ଗଛରେ ଆସି ସାରିଲାଣି। ଖତ ବିଷୟରେ ଆପଣଙ୍କୁ କହିଲି, ଖତ ଦେବାର ଗୋଟେ ଷ୍ଟେଜ୍ ରହିଛି, ଆପଣ ଏଇ ଷ୍ଟେଜ୍ରେ ସେଇ ସବୁ ଖତକୁ ଦେଇପାରିବେ। ଯେମିତିକି ଆପଣଙ୍କର ଗଛରେ ଗ୍ରୋଥ୍ ଚାହୁଁଥିଲେ, ଯେମିତିକି ପାଉଡ଼ର ଫର୍ମରେ ଯାହା ବି ଖତ ଦେଲେ ଆପଣ ତାକୁ ଦେଇପାରିବେ। ତା ସହିତ ଆପଣ ଏଥିରେ ଯେଉଁ ଗୋବର ଖତ ଅଛି ତାର କିଛି ଲିକ୍ୱିଡ଼ କରିକି ମଧ୍ୟ ଗଛରେ ଦେଇପାରିବେ, ଯାହାଦ୍ୱାରା କି ତାର ଗ୍ରୋଥ୍ ବହୁତ ସ୍ପିଡ଼ରେ ସେ ଆପଣଙ୍କର ବଢ଼େଇବ, ଗଛଟି ଆପଣଙ୍କର ହେଲ୍ଦି ମଧ୍ୟ ରହିବ। ଆଉ ଯଦି ଆପଣଙ୍କର କଢ଼ ବର୍ତ୍ତମାନ ଚାହୁଁଛନ୍ତି ବହୁତ ଜଲ୍ଦି, ତାହେଲେ ଆପଣ ସୋରିଷ ପିଡ଼ିଆର ବ୍ୟବହାର କରିପାରିବେ। ନହେଲେ ଯେତେବେଳେ ବି ଏଥିରେ କଢ଼ ବନିଯିବ, ତାହେଲେ ଆପଣଙ୍କୁ ତାର ଅଗ ଭାଗରେ ହାଲକା ସେ କିଛି ଛୋଟ ଛୋଟ କଢ଼ ଦେଖାଯିବ। ତ ଆପଣ ସେତିକି ବେଳେ ମଧ୍ୟ ସୋରିଷ ପିଡ଼ିଆର ବ୍ୟବହାର କରିପାରିବେ ବା ପରିବା ଚୋପାର ଯେଉଁ ଖତ ବିଷୟରେ କହିଲି ସେଇ ଖତ ମଧ୍ୟ ଗଛରେ ଦେଇପାରିବେ। ଆଉ ଯେଉଁମାନେ ବି ବର୍ତ୍ତମାନ ସେବତୀରେ କିଛି ଡାଳ ଲଗାଇବାକୁ ଭାବୁଛନ୍ତି କାଟି କରିକି, ତାହେଲେ ତାର ବି ଡାଳ ବର୍ତ୍ତମାନ ଲଗାଇ ପାରିବେ। ମୁଁ ବି ବହୁତ ସାରା କିଛି ଡାଳ ଲଗେଇଛି, ଯେଉଁଥିରେ କି ମୋର ସେବତୀରେ କଢ଼ ଆସିଗଲାଣି, ଫିର୍ ବି ମଧ୍ୟ ମୁଁ କିଛି ଡାଳ କାଟି କରିକି ଲଗେଇଛି। ତ ଯଦି ଆପଣ କିଛି ଡାଳ ଲଗେଇ ନାହାନ୍ତି ଆଉ କଢ଼ ବର୍ତ୍ତମାନ ହେଇଗଲାଣି ଆପଣଙ୍କ ଗଛରେ, ତାହେଲେ ମଧ୍ୟ ଆପଣ ତାର ଡାଳ କିଛି କାଟି କରିକି ଲଗେଇ ପାରିବେ। ତ ଥାର୍ଡ଼ରେ ହେଉଛି ଏଥିରେ ଆପଣ କେମିତି କ'ଣ ସନଲାଇଟ୍ରେ ରଖିବେ ସେବତୀ ଗଛକୁ, ଆପଣ ଖରାରେ ରଖିବେ ନା ଛାଇରେ ରଖିବେ? ଦେଖନ୍ତୁ, ବର୍ତ୍ତମାନ ସିଜନ୍ ଚେଞ୍ଜ ହେଇଗଲାଣି, ଟେମ୍ପରେଚର୍ ବି ଧୀରେ ଧୀରେ ଶୀତ ପଡ଼ିବାକୁ ଲାଗିଗଲା। ତ ଏହି ସମୟରେ ଆପଣ ସେବତୀ ଗଛକୁ ଏମିତି ଜାଗା ରଖନ୍ତୁ ଯେଉଁ ଜାଗାରେ ଦିନମାନ ସନଲାଇଟ୍ ତାପରେ ପଡ଼ୁଥିବ। ଆପଣ ପ୍ରତି 15 ଦିନ ଥରେ ସେବତୀର ଗଛକୁ ଟିକେ ବୁଲେଇ ଦେବେ, ଯାହାଦ୍ୱାରା କି ଉଭୟ ପଟର ସନଲାଇଟ୍ ତାକୁ ଭଲ ଭାବରେ ମିଳିବ। ଯେତେ ସନଲାଇଟ୍ ତାପରେ ପଡ଼ିବ, ସେତେ ନୂଆ ନୂଆ ଗ୍ରୋଥ୍ ବି ସେଥିରେ ଆସିବ ଆଉ ରୋଗ ପୋକ ମଧ୍ୟ ଖୁବ୍ କମ୍ ଲାଗିବ। ଯଦି ଆପଣ ସେବତୀ ଗଛକୁ କୌଣସି ଛାଇ ଜାଗା ରଖୁଛନ୍ତି ନା, ତାହେଲେ ତାର ରୋଗ ପୋକ ବି ବେଶୀ ଲାଗିବ ଆଉ ଗଛ ଗ୍ରୋଥ୍ ବି ହେଲ୍ଦି ରହିବ ନାହିଁ। ତ ସେଥିପାଇଁ ଆପଣ ସେବତୀ ଗଛକୁ ପୁରା ଦିନମାନ ସନଲାଇଟ୍ ଯେଉଁ ଜାଗାରେ ପଡ଼ୁଛି ସେଇ ଜାଗାରେ ହିଁ ରଖନ୍ତୁ। ତ ଏହି କିଛି କାମ କରିସାରିଲା ପରେ ବର୍ତ୍ତମାନ ଆପଣଙ୍କର ନଭେମ୍ବର ଲାଷ୍ଟ ଆଡ଼କୁ ଯଦି ଆପଣଙ୍କର ଗଛରେ କଢ଼ ହେଇଯାଉଛି ବା ଯଦି ଆପଣଙ୍କର ଡାଳଟି ବହୁତ ଛୋଟ ଅଛି ଆଉ ସେଥିରେ କଢ଼ ଆସିଯାଉଛି, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଛୋଟ ଡାଳରେ ଯଦି ଆପଣ କଢ଼ ରଖିବେ ନା, ତାହେଲେ ଗଛରେ ବହୁତ ଜଲ୍ଦି ସେଥିରେ ଫୁଲ କଢ଼ ଆସିଯିବ, ଗଛଟି ଆପଣଙ୍କର ଭଲ ମ୍ୟାଚୁର୍ ହେଇନଥିବ। ଗଛଟା ମ୍ୟାଚୁର୍ ହେଲେ ହିଁ ତା ସାଇଡ଼ରୁ ସବୁ ନୂଆ ନୂଆ ସବୁ ବେବି ପ୍ଲାଣ୍ଟ ସବୁ ବାହାରିବ, ଯାହାକୁ ଆପଣ ଆସନ୍ତା ବର୍ଷ ପାଇଁ ମଧ୍ୟ ସେଭ୍ କରିକି ରଖିପାରିବେ। ତ ସେଥିପାଇଁ ଆପଣ କ'ଣ କରିବେ, ଗଛରେ ବର୍ତ୍ତମାନ ଯାହା ବି କିଛି କଢ଼ ଆସୁଛି ତାକୁ ଆପଣ କିଛି ଛିଡ଼େଇ ଦେବେ। ପାଖାପାଖି ଡିସେମ୍ବର ଗୋଟେ ସପ୍ତାହ ପର୍ଯ୍ୟନ୍ତ ତ ଆପଣ ଯାହା ବି କିଛି କଢ଼ ଅଛି ତାକୁ ଆପଣ ଛିଡ଼େଇ ଦିଅନ୍ତୁ।
ଆଉ ଯଦି ଆପଣ ବହୁତ ଜଲ୍ଦି ଫୁଲ କଢ଼ ପାଇବାକୁ ଚାହୁଁଛନ୍ତି ବା ଆପଣଙ୍କର ବହୁତ ସାରା ସବୁ ଗଛ ଅଛି, କିଛି ଗଛରେ ଫୁଲ କଢ଼ ହେଇଯାଇଛି, ତାହେଲେ ଆପଣ ତାକୁ ଫୁଟିବାକୁ ଦିଅନ୍ତୁ। ଯଦି ନର୍ସରୀରୁ କିଛି ଗଛ ଆଣିଛନ୍ତି ଆଉ ସେଥିରେ ବହୁତ ଜଲ୍ଦି କଢ଼ ହେଇଯାଉଛି ନା, ତାହେଲେ ଚେଷ୍ଟା କରନ୍ତୁ ତାକୁ ଆପଣ ସବୁ ବର୍ତ୍ତମାନ କାଟିଦେବେ। କାରଣ ଯେତେ ଆପଣ କାଟିବେ, ତା ତଳୁ ସେତେ ନୂଆ ନୂଆ ସବୁ ନୂଆ ଡାଳ ବାହାରିବ, ଯାହାକୁ ଆପଣ ଆସନ୍ତା ବର୍ଷ ପାଇଁ ବି ଆରାମସେ ସେଭ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୋର କିଛି ଗଛରେ ସେବତୀର କଢ଼ ବି ଆସିଗଲାଣି, ଦେଖି ବି ପାରୁଥିବେ। ସାଇଡ଼୍ରୁ ବି ଆହୁରି ବହୁତ ସାରା ସବୁ କିଛି ଛୋଟ ଛୋଟ ସବୁ ଡାଳ ଲଗେଇଛି, ସେଗୁଡ଼ିକ ମଧ୍ୟ ବଞ୍ଚିଗଲାଣି। ସେଥିରେ କିଛି ପିଞ୍ଚିଂ କରିନେଇଛି, ଆଉ କିଛି ସେଥିରେ ଛୋଟ ଛୋଟ କଢ଼ ମଧ୍ୟ ଆସିଗଲାଣି। ତ ଏଇଭଳିଆ ଯଦି ଆପଣଙ୍କର ଦରକାର ହେଉଛି କଢ଼, ତାହେଲେ କଢ଼ ରଖନ୍ତୁ, ଆଉ ଯଦି କଢ଼ ନ ଦରକାର ହେଉଛି, ତାହେଲେ କଢ଼ ମଧ୍ୟ ଆପଣ ଛିଡ଼େଇ ପାରିବେ। ମୋର ତ ଏମିତି କିଛି ଗଛ ଅଛି ପ୍ରାୟତଃ, ଯେଉଁଟାକି ଗଛର ଗ୍ରୋଥ୍ ଏତେ ଭଲ ନାହିଁ, କିନ୍ତୁ ସେଥିରେ ବର୍ତ୍ତମାନ କଢ଼ ବି ହେଇଗଲାଣି। ତ ମୁଁ କ'ଣ କରୁଛି ନା, ସେ କଢ଼ ଗୁଡ଼ିକ ବିଲକୁଲ ବି ରଖୁନାହିଁ, କାରଣ ମୋର ବର୍ତ୍ତମାନ ଗଛର ଗ୍ରୋଥ୍ ଦରକାର। ସେଥିପାଇଁ ଯାହା ବି କିଛି କଢ଼ ଅଛି, ସବୁଯାକ ମୁଁ କାଢ଼ି ଦେଉଛି। ଆଉ ଏଇଠି ଦେଖନ୍ତୁ, ଏଇଟା ମୋର ଦେଶୀ ସେବତୀ, ଏଥିରେ କଢ଼ ଆସିବା ଆରମ୍ଭ ହେଇଗଲାଣି, ତ ୟାକୁ ମୁଁ ରଖିଦେଇଛି। କିଛି କିଛି ଗଛରେ କଢ଼ ରଖିଛି, ଆଉ କିଛି ଗଛ ଯେଉଁଟାକି ଏତେ ବି ହେଲ୍ଦି ନାହିଁ ଆଉ ସେଥିରେ କଢ଼ ଆସିଯାଇଛି, ତ ତାକୁ ମୁଁ ଏଇପରି ଭାବରେ କିଛି ପିଞ୍ଚିଂ କରିକି ଛିଡ଼େଇ ଦେଉଛି। ତ ଆପଣ ଚାହିଁଲେ ବର୍ତ୍ତମାନ କଢ଼ ରଖିପାରିବେ, ଚାହିଁଲେ ଆପଣ ପିଞ୍ଚିଂ ମଧ୍ୟ କରିପାରିବେ। ଯେମିତି କିଛି କଢ଼ ହେଇଯାଇଛି ମୁଁ କହିଲି, ତ ଇଏ ଗଛର ଆପଣ ଗ୍ରୋଥକୁ ଦେଖିବେ। ଯଦି ଆପଣଙ୍କର ଗଛର ଗ୍ରୋଥ୍ ଠିକ୍ଠାକ୍ ଅଛି, ତ ଆପଣଙ୍କୁ ଲାଗୁଛି ଆଚ୍ଛା, ଏଇ ଗଛରେ ମୁଁ ବର୍ତ୍ତମାନ ଫୁଲ କଢ଼ ନେଇପାରିବି, ତାହେଲେ ଆପଣ ନିଅନ୍ତୁ। ଯଦି ଗଛଟା ବହୁତ ହି ଛୋଟ ଅଛି, ମନେ କରନ୍ତୁ ଏତିକି ହିଁ ଗୋଟିଏ ଡାଳ ବାହାରିଛି ଆଉ ସେଇଥିରେ ଫୁଲ କଢ଼ ଆସିଛି, ତାହେଲେ ସେଇ ଟାଇପ୍ର ଡାଳ ଆପଣ ବିଲକୁଲ ବି ରଖନ୍ତୁ ନାହିଁ, ତାକୁ ଆପଣ ପିଞ୍ଚିଂ କରିଦିଅନ୍ତୁ। ଏ ଗଛର ଗ୍ରୋଥ୍ ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଏଥିରେ ସବୁ ବଢ଼ିଛି, ଯାହାଦ୍ୱାରା କି ଏଥିରେ ମଧ୍ୟ ମୁଁ କିଛି କଢ଼ ରଖିଛି। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଯେଉଁମାନଙ୍କ ପାଖରେ ସେବତୀ ଗଛ ଅଛି, ସେଥିରେ ଆପଣ କିଛି କାମ କରିନାହାନ୍ତି, ତାହେଲେ ତୁରନ୍ତ କାମ କରିନିଅନ୍ତୁ। ଯେଉଁମାନେ ସେବତୀ ଗଛ କିଛି ଖତ ଦେବାକୁ ଭାବୁଛନ୍ତି, ତାହେଲେ ସେମାନେ ମଧ୍ୟ ଏହି ଖତ ଗୁଡ଼ିକ ଦେଇପାରିବେ। ତ ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ bye, happy gardening and take care.